ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ହନୁ ମଲା ବେଳକୁ ସତ କହିଥିଲା। ଆପଣ ସତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ଏବେ ଦଉନାହାନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଜଣେ ପ୍ରତ୍ୟେକ ନାଗରିକକୁ ଆପଣ ପଚାରି ପାରିବେ, ଯେଉଁ ରିଲିଫଟା କ'ଣ ସବୁଦିନ ଦିଆଯାଏ? ଦେହ ଭଲ ହେଇଗଲା ପରେ କ'ଣ ଜଣେ ଔଷଧ ଖାଏ? ତେଣୁ କି ନାଟକ ଆପଣ କରୁଛନ୍ତି? ନାଟକ କାହିଁକି ଆପଣ କରୁଛନ୍ତି? ଚାଷୀ ପାଇଁ ତ ଆପଣଙ୍କ ମନରେ ଟିକିଏ ଦରଦ ନାହିଁ, ଟିକିଏ ଦୁଃଖ ନାହିଁ ଆପଣଙ୍କ ପାଖରେ। ଚାଷୀର ଧାନ କେମିତି ଉଠିବ ତା ପାଇଁ ଚିନ୍ତା ନାହିଁ। ଭାରତ ସରକାର ପଇସା ଦେଲା ପରେ ବି ଆପଣ ପଇସା ତଳେ ଦେଇପାରୁନାହାନ୍ତି। ଇଏ ତ ହେଉଛି ଆପଣଙ୍କର ବାସ୍ତବ ସ୍ଥିତି। ତେଣୁ ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ ଚାଉଳ ଆପଣଙ୍କର ଜାଣିପାରିବେ ନାହିଁ। ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦଉଛନ୍ତି ବୋଲି। ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ମାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି। ଆପଣ ବର୍ତ୍ତମାନ ଡରି ଯାଇଛନ୍ତି। ତେଣୁକରି ଗୋଟିଏ ଅପ୍ରସଙ୍ଗକୁ ତଳକୁ ନେଇକି ଯାଉଛନ୍ତି, ଯାହାର କିଛି ପ୍ରାସଙ୍ଗିକତା ନାହିଁ। ଆମେ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ, 1235 କୋଟି ଟଙ୍କା ଆପଣଙ୍କର ଆଉ ଖର୍ଚ୍ଚ ହଉନାହିଁ, ଆଉ ଖର୍ଚ୍ଚ ହଉନି, ବନ୍ଦ ହେଇଯାଇଛି। ଯଦି ସତ୍ସାହସ ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ହଁ, ସେ ରିଲିଫ ଚାଉଳ ଦେବା ଦରକାର, ତା ଦୟାକରି ଆପଣ ଟିକେ ଦେଇଦେଲେ। ଆମେ ଆହ୍ୱାନ କରୁଛୁ ଯେ ଆନ୍ଦୋଳନ ନ କରିକିରି, ସୁଆଙ୍ଗ ନ କରିକିରି 5 କିଲୋ ଲେଖା ଚାଉଳ ଆପଣ ଦିଅନ୍ତୁ, ନିଜସ୍ୱ ପଇସାରୁ ଦିଅନ୍ତୁ ଓଡ଼ିଶାବାସୀକୁ। ଯଦି ରିଲିଫ ଚାଉଳ ସବୁଦିନ ଆବଶ୍ୟକ ଅଛି, ଏତେ ଦିନ ଶାସନ କଲେ ଓଡ଼ିଶାରେ, ଲୋକଙ୍କୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ମୁଁ ସେଥିପାଇଁ ଲମ୍ବା ତାଲିକା ପଢ଼ିଲି ଯେ କରୋନା ସମୟରେ ଖାଲି ଚାଉଳ ଦଉନଥିଲେ, ବିଭିନ୍ନ ପ୍ରକାରର ସହଯୋଗ ଯୋଗାଉଥିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଟଙ୍କାକର ସହଯୋଗ କରିନାହାନ୍ତି, ବରଂ ଡାଲିକୁ ଆପଣ ଖାଇଗଲେ, ଡାଲି ମଧ୍ୟ ତଳେ ପହଞ୍ଚେଇ ପାରିଲେ ନାହିଁ। ଯେଉଁ ଚାଉଳ ଦଉଛି ଉନ୍ନତ ମାନର ଚାଉଳ, ତାକୁ ମଧ୍ୟ ଆପଣ ପହଞ୍ଚେଇ ପାରୁନାହାନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି। ତେଣୁ ବିଜୁ ଜନତା ଦଳ ଯେଉଁ ଚାଉଳକୁ ଆୟୁଧ କରି ନିର୍ବାଚନ ଜିତିଥିଲା ଦୁଇ ଦୁଇଟି ନିର୍ବାଚନ, ଏବେ ଲାଗିଲାଣି ଲୋକ ତଳେ ଜାଣି ସାରିଲେଣି ଯେ ଇଏ ଚାଉଳ ହେଉଛି ନରେନ୍ଦ୍ର ମୋଦିଙ୍କର ଚାଉଳ। ସେଥିପାଇଁ ଇଏ ନୂଆ ନାଟକ କରୁଛନ୍ତି। ଇଏ ନାଟକକୁ ଇଏ ରାଜ୍ୟବାସୀ ଭଲକିରି ଜାଣିଛନ୍ତି, ୟାକୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ନାଟକ ନ କରିକିରି ଚାଉଳ ଆପଣ ଦିଅନ୍ତୁ। ଆପଣଙ୍କ ପାଖରେ 1235 କୋଟି ଟଙ୍କା ଅଛି, ଆଉ କିଛି ପଇସା ଲଗେଇ ଦିଅନ୍ତୁ, 8400 କୋଟି ହବ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେବେ। ଆପଣ ପ୍ରାୟ ମାସେ ତଳେ ଦେଇଛନ୍ତି, ଇଏ ହେଉଛି ମାସେ ତଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଜାନୁଆରୀ 3ରେ କହିଛନ୍ତି ଯେ ଆମେ ମାଗଣାରେ ଚାଉଳ ଦବୁ। ଦଉନାହାନ୍ତି ଆପଣ ମାଗଣାରେ ଚାଉଳ? କିଏ ମନା କଲା? ଏ ମିଛ କଥା କାହିଁ କହିଲେ? ଦେବେ ଯଦି ଚାଉଳ ଦିଅନ୍ତୁ, ବନ୍ଦ କରିବାକୁ କିଏ କଲା? ଭାରତ ସରକାର ବନ୍ଦ କଲେ, ଆପଣ କାହିଁ ବନ୍ଦ କଲେ? ଭାରତ ସରକାର ତ କହିଲେ ଯେ ରିଲିଫ ସରିଲା, ଆମେ ରିଲିଫ ବନ୍ଦ କଲୁ। ତେଣୁ ରିଲିଫକୁ ନେଇକି ରାଜନୀତି କ'ଣ ପାଇଁ? ଜ୍ୱର ଭଲ ହେଲା ପରେ ପୁଣି ଜ୍ୱର ଟାବଲେଟ୍ ଖାଇବା ପାଇଁ ଆପଣ ଲୋକଙ୍କୁ କହୁଛନ୍ତି। ମୁଁ ବୁଝିପାରୁନି କି ପ୍ରକାର ଯୁକ୍ତି। ଇଏ ହେଉଛି ବିଜୁ ଜନତା ଦଳ, କେବଳ ମିଥ୍ୟାର ଆଶ୍ରୟ ନେଇକରି ସେ ସବୁବେଳେ ଲାଗିଥାଏ। ଏବଂ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ବିଭିନ୍ନ ତାର ନେତାମାନେ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ହୋଇଛନ୍ତି, ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା, ସେଥିରୁ ନଜର ହଟେଇବା ପାଇଁ ଏଭଳି ଏକ ନୂଆ ନାଟକ କରୁଛନ୍ତି, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବେ, ରାଜ୍ୟବାସୀ ଏହାକୁ ଗ୍ରହଣ କରିବେ ନାହିଁ। ଧନ୍ୟବାଦ।